ବେହେରା ପଶ୍ଚିମା ନ୍ୟୁଜ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ। ଆର୍ ଖୋଲା ହୃଦୟନୁ କୁରୁତ କୁରୁତ ଆମର ଚ୍ୟାନେଲ୍ ନ୍ୟୁଜ୍ ସାଙ୍ଗେ କଲା ସାହିତ୍ୟ ସଂସ୍କୃତିର ଗୋଟେ ଉଲଗୁଲାନେ ଇଥୁ ନିରୋଲ ଆର୍ ଫଟିଂ ନ୍ୟୁଜ୍ ପାଇବେ। ବରଗଡ଼ ଜିଲ୍ଲା ବରପାଲି ବ୍ଲକ ରେମତାରେ ନୂଆ ତିଆର ହୋଇଥିବାର ଗୁଡ଼ିକେ କୁଇଲତା ସମାଜ ତରଫୁଁ ସମାଜର ଇଷ୍ଟଦେବୀ ରାମଚଣ୍ଡୀ ଗୁଡ଼ି ଲାଗି ଶୁଭ ଉଦ୍ଘାଟନ କରାଯାଇଛି। ମୁଖିଆ କୁନୁଆ ଭାବେ ମନ୍ତ୍ରୀ ରୀତା ସାହୁ ଯୋଗ ଦେଇକରି ବାହାରି ବିଜେ କରିଥିବାର ବେଲକେ ସମ୍ମାନିତ କୁନୁଆ ଭାବେ ଜିଲ୍ଲା ପରିଷଦ ସଭ୍ୟା ସଂଯୁକ୍ତା ସାହୁ, ଭଟିଗା ସରପଞ୍ଚ ହିମାଞ୍ଚଳ ସାହୁ ଆଦି ଯୋଗ ଦେଇକରି ଏକତାର ସୂତ୍ରରେ ବାନ୍ଧି ରହିଲେ ସବୁ ସମ୍ଭବପର ବୋଲି କହିଛନ୍।
ହଁ ମ୍ୟାଡ଼ାମ୍, ଆପଣଙ୍କ ପରିଚୟ ଟିକେ ଦେବେ।
ହ୍ୟାଲୋ, କୁମ୍ଭାରୀ ଜୋନ୍ ଜିଲ୍ଲା ପରିଷଦ ସଭ୍ୟା ସଂଯୁକ୍ତା ସାହୁ।
ହଁ ଆଜ୍ଞା, ଆଜି ଯେନ୍ ଆଜି ଆସିଛନ୍ ମନ୍ଦିର ପ୍ରତିଷ୍ଠାରେ ମାଆଙ୍କର ରଣେଶ୍ୱର ରାମଚଣ୍ଡୀ, ସେ ଉପରେ ଦୁଇ ପଦ କହିବେ।
କୁହାଯାଉଛି ଯେ କୁଇଲତା ସମାଜର ସମସ୍ତ ଭଦ୍ର ବ୍ୟକ୍ତିଙ୍କୁ ନମସ୍କାର। ଓ ଗୋଟେ ହେଉଛି ଶୁଭ ଦିନ। ଆଜକା ମା ଓଁ ଶ୍ରୀ ଶ୍ରୀ ରାମଚଣ୍ଡୀଙ୍କର ଭୂମି ପୂଜନ ହେଉଛି ରେମତା ଗାଁରେ। ଆଉ ଏନୁ ମୁଇଁ ଆଜି ଉପସ୍ଥିତ ଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛେ। ଆଉ ସମସ୍ତେ ମିଶିକରି ଏକଜୁଟ ହେଇକରି ସମସ୍ତ ମନ ଦୃଢ଼ ବଳ ନେଇକରି ସମସ୍ତେ କେନ୍ଥି ମନ୍ଦିରଟା ରାମଚଣ୍ଡୀ ମାଙ୍କର ମନ୍ଦିରଟା କେନ୍ଥି।
ଆପଣଙ୍କର ସ୍ୱତନ୍ତ୍ର ଅବଦାନ କାଣା ରହିବା ମନ୍ଦିର ଉପରେ ଟିକେ କହିବେ?
ସ୍ୱତନ୍ତ୍ର ଅବଦାନ ବେଲେ ଆମର୍ ହିସାବରେ ଯେତ୍କି ବି ଆମର୍ ଦେଇପାରମୁ, ମନ୍ଦିର ଉପରେ ସହଯୋଗ କରିପାରମୁ, ଦେମୁ। ଆଉ ମାଙ୍କର ଆଶୀର୍ବାଦ ରହୁ ଯେ ଆମେ ଯେମିତି କେନ୍ତା କରି ସମସ୍ତେ ମିଶିକରି ସମସ୍ତେ ଗାଁରେ ହଉ, ସମସ୍ତ କୁଇଲତା ସମାଜର ସମସ୍ତେ ମିଶିକରି ମନ୍ଦିରଟା ଜଲ୍ଦି ନିର୍ମାଣ ହଉ।
ଧନ୍ୟବାଦ, ଧନ୍ୟବାଦ। ହଁ ଆଜ୍ଞା, ପରିଚୟ ଟିକେ ଦେବେ।
ଦିଲ୍ଲୀପ କୁମାର ପ୍ରଧାନ, ସିଗିଡି, ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ।
ମାଙ୍କର ଆଜି ଯେନ୍ ମନ୍ଦିର ଭବ୍ୟ ମନ୍ଦିର ନିର୍ମାଣ ଲାଗି ଆସିଛନ୍, ସେଥିର ଉପରେ ଦୁଇ ପଦ କହିବେ।
ଆଜି ଗୋଟେ ସୌଭାଗ୍ୟ କଥା, ଅଞ୍ଚଳ ପାଇଁ ଗୋଟେ ଗର୍ବ ଓ ଗୌରବର କଥା, ଯେହେତୁ ଗୋଟେ ପରଶୁରାମ ଚଣ୍ଡୀ ମୂର୍ତ୍ତି ସ୍ଥାପନ ତାମାନେ ଆଜି ଦିଆଗଲା, ଭିତ୍ତି ସ୍ଥାପନ ଦିଆଗଲା। ଏଥିପାଇଁ ଅଞ୍ଚଳବାସୀ ଗର୍ବିତ ମନେ କରନ୍ତି। ଆଉ ପ୍ରତ୍ୟେକ ଆମ ସମାଜର ଯାହା ଅଛନ୍ତି କୁଳ ଜାତି ବନ୍ଧୁ ବାନ୍ଧବ ସମସ୍ତେ ଆଜି ନିଶ୍ଚୟ ଅନୁଭବ କରିବେ। ଇନ ଗଲା ପରେ ଆଜି ମାଆଙ୍କର ଗୋଟେ ବଡ଼ ଗୋଟେ ସମାବେଶ ହୋଇଥିଲା ଏବଂ ମନ୍ଦିର ତିଆରି ହେବା, ଭବିଷ୍ୟତରେ ଏ ମନ୍ଦିର ଆମମାନଙ୍କୁ ଏ ଅଞ୍ଚଳ ପାଇଁ ଗୋଟେ ଦିଗ୍ଦର୍ଶନ ହେବା। ମୁଁ କାମନା କରୁଛି ଆଜି ମନ୍ଦିରରେ ଯେ ଅତି ଶୀଘ୍ର ନିର୍ମାଣ ହେଉ ଏବଂ ସେ ନିଜେ ସ୍ଥାପନା ହେଉନ୍ ଆଉ ଏ ବିଶ୍ୱାସ ଏ ପରିବାରଙ୍କୁ ରକ୍ଷା କରନ୍ତୁ, ଏ ଅଞ୍ଚଳକୁ ବି ମଧ୍ୟ ରକ୍ଷା କରନ୍ତୁ ଆଉ ସମସ୍ତେ ନିରନ୍ତୁ।
ଧନ୍ୟବାଦ, ଧନ୍ୟବାଦ। ଆଜ୍ଞା, ଆପଣଙ୍କ ପରିଚୟ ଟିକେ।
ମୋ ନାଁ ମଧୁ ପ୍ରଧାନ, ପୂର୍ବତନ ସମିତି ସଭ୍ୟ। ଆଜି ଆମେ ରେମତା ଆସିଛୁଁ। ଆମ ରଣେଶ୍ୱର ରାମଚଣ୍ଡୀ ତାଙ୍କର ଯେନ୍ ମନ୍ଦିରର ଲାଗି ଶିଳାନ୍ୟାସ କରାହେଲା, ସେଥିର୍ଲାଗି ଆଜ ଆମର୍ ଅଞ୍ଚଳରେ ଗୋଟେ ବହୁତ ଖୁସିର କଥା ଏ, ଗୋଟେ ଗୌରବର କଥା ଏ। ସମସ୍ତେ ଏକ ହେଇଛୁଁ। ଆମର୍ ଜାତି ବିଶ୍ୱାସ କୁଲିତା ସମାଜର ମାନେ ଯାହା ବି ହଉ, ରେମତାରେ ଆଜି ଯେନ୍ ଆମର୍ ରାମଚଣ୍ଡୀ ମନ୍ଦିର ହେବା, ସେଥିର୍ଲାଗି ଆମେ ଅଞ୍ଚଳବାସୀ ବହୁତ ଖୁସି ଅଛୁ।
ଧନ୍ୟବାଦ ଆଜ୍ଞା। ଭାଇ, ଆପଣଙ୍କ ପରିଚୟ ଟିକେ।
ମୁଇଁ ଭଟିଙ୍ଗାର ଆରୁ ମୋର ପରିଚୟ ହଉଛେ ଯେ ମୁଇଁ କୁଲତା ଜାତିର ଗୋଟେ ମା ରଣେଶ୍ୱର ରାମଚଣ୍ଡୀର ପୁଅ ହେଁ।
ଭାଇ, ଆଜି ଯେନ୍ ଏখানে ମାଙ୍କର ଭବ୍ୟ ମନ୍ଦିର ନିର୍ମାଣ ଲାଗି ଆସିଛନ୍, ଯୋଗଦାନ କରିଛନ୍, ତାର ଦୁଇ ପଦ କହିବେ।
ଆମକୁ ବହୁତ ଖୁସି ଲାଗୁଛି ଯେ ମା ଭବ୍ୟ ଆମର ମା ରଣେଶ୍ୱର ରାମଚଣ୍ଡୀଙ୍କର ଗୋଟେ ଭବ୍ୟ ମନ୍ଦିର ଭୂମି ପୂଜନ ଉତ୍ସବରେ ଯେହେତୁ ମୁଇଁ ଗୋଟେ ଯୋଗ ଦେଇଛେ, ନିଜକେ କୁଲତା ହିସାବରେ ଗୋଟେ ଗୌରବାନ୍ୱିତ ମନେ କରୁଛେ। ଆରୁ ଯାହା ବି ହେଲେ ମାଙ୍କର ଇଚ୍ଛା ଥିଲା ବୋଧେ ଏ ଅଞ୍ଚଳର ଏଇ ଜାଗାରେ ହିଁ ତାଙ୍କର ଭବ୍ୟ ମନ୍ଦିର ନିର୍ମାଣ ହେବା ଆର୍ ଆମର ସମଗ୍ର ସହଯୋଗ ରହିବା। ଆରୁ ଏ ମନ୍ଦିର ଏ ଅଞ୍ଚଳର ସମସ୍ତ କୁଲତା ଜାତିମାନଙ୍କୁ ଏକତା ସୂତ୍ରରେ ବାନ୍ଧି ରଖବା, ଏତ୍କି ମାଙ୍କ ଠାରେ ମୋର ପ୍ରାର୍ଥନା କରୁଛେ।
ଧନ୍ୟବାଦ।
ଲେଥା ହାପରି ଦେଖିଲେ କେନ୍ତା ମିଠା।
ହଁ ଭାଇମାନେ, ଆଜି ମାଙ୍କର ମନ୍ଦିର ନିର୍ମାଣ କାର୍ଯ୍ୟରେ ଆପଣମାନେ ଯୋଗଦାନ ଦେଇଛନ୍, କାଣା କହିବା ଲାଗି ଚାହିଁବେ?
କୁଇଲତା ଲେଥା ହାପି ଦେଖିଲେ କେନ୍ତା ମିଠା।
ଜୁହାର ମା ସମଲେଇ, ତୋର ପୁଅ ପରଜାମାନଙ୍କୁ ରଖିଥିବୁ ତୁଇ ସମଲେଇ। ମା ମାଟିକେ ବିରୋଧ କରୁଥିବା ଦଲାଲ ଟାଉଟରକେ ମଝିରେ ମଝିରେ ଦଉଥିବୁ ତୁଇ ହନଲେଇ।